ମଣିପୁରରେ ଲଜ୍ଜା, କ୍ରୋଧ, ପ୍ରତିଶୋଧର ନିଆଁ। ବସ୍ତ୍ରହରଣ ପରେ ହୁ ହୁ ଜଳିଲା ଦୁଶାସନର ଘର। ମୁଖ୍ୟ ଅଭିଯୁକ୍ତ ହୁରିଏମ୍ ହିରୋଦାସ ମିତେଇର ଘର ଜାଳି ଦେଇଛନ୍ତି ମହିଳା। ଜଳୁଛି ମଣିପୁର, ମୌନ ସରକାର। ଅପାରଗ ସରକାର ପାଇଁ ସାରା ଦେଶରେ ଅସନ୍ତୋଷର ନିଆଁ। ସୋସିଆଲ ମିଡିଆରୁ ସଡ଼କ ସବୁଠି ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି। ଘଟଣାକୁ ସାରା ବିଶ୍ୱ ନିନ୍ଦା କରୁଥିବା ବେଳେ ଶତ୍ରୁ ମହିଳାଙ୍କ ସହ ଏଭଳି ବ୍ୟବହାରକୁ ନିନ୍ଦା କରିଛନ୍ତି ମିତେଇ ସମ୍ପ୍ରଦାୟର ମହିଳା। ଦୁଇ ମହିଳାଙ୍କ ଭିଡିଓ ଭାଇରାଲ ଘଟଣାରେ ଚାରି ଜଣଙ୍କୁ ଗିରଫ କରିଛି ପୁଲିସ। ଦୁଇ ପୀଡ଼ିତାଙ୍କ ମଧ୍ୟରେ ଅଛନ୍ତି ଜଣେ କାର୍ଗିଲ ଯୁଦ୍ଧ ଲଢ଼ିଥିବା ଯବାନଙ୍କ ପତ୍ନୀ। ସ୍ତ୍ରୀଙ୍କୁ ହିଂସାକାରୀଙ୍କ କବଳରୁ ରକ୍ଷା କରିନପାରି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଅବସରପ୍ରାପ୍ତ ଯବାନ। ଘଟଣା ମେ 4 ତାରିଖର ହୋଇଥିବା ବେଳେ 18ରେ ଅଭିଯୋଗ ହୋଇଥିଲା। 21 ଜୁନରେ ମାମଲା ରୁଜୁ କରିବା ପରେ ଚୁପଚାପ ବସି ପଡ଼ିଥିଲା ପୁଲିସ।
हमने वो गुनाहगारी लोग को अभी एकदम पुलिस की तरफ से कोशिश कर रहा है कि अभी तक मैं पकड़ लिया और जो जो इन्वॉल्व है उसको सब पकड़ेंगे, एग्जाम्पलरी पनिशमेंट देने का कोशिश करेंगे हम लोग।
ମଣିପୁରରେ ମହିଳାଙ୍କ ପ୍ରତି ଏଭଳି ଅମାନୁଷିକ ଓ ବର୍ବରତା ଘଟଣା ପ୍ରଶାସନ ସହ ମହିଳାଙ୍କୁ ସୁରକ୍ଷା ଗ୍ୟାରେଣ୍ଟି ଦେଉଥିବା ଜାତୀୟ ମହିଳା ଆୟୋଗଙ୍କୁ ମଧ୍ୟ ଜଣାଥିଲା। ଜୁନ୍ 12 ତାରିଖରେ ଏନେଇ ତିନୋଟି ମାମଲା ମହିଳା ଆୟୋଗଙ୍କ ନଜରକୁ ଆସିଥିଲା। କିନ୍ତୁ ଘଟଣାର ସତ୍ୟତା ଜାଣିବା ପାଇଁ ରାଜ୍ୟ ସରକାରଙ୍କୁ ଅବଗତ କରାଇ ଚୁପଚାପ ବସିପଡ଼ିଥିଲେ ଏନ୍ସିଡବ୍ଲ୍ୟୁ ଅଧ୍ୟକ୍ଷା। ମଣିପୁର ଏବଂ ଦେଶ ବାହାରୁ ବିଭିନ୍ନ ସଂଗଠନ ଏଭଳି ଖବରକୁ ନେଇ ଜାତୀୟ ମହିଳା ଆୟୋଗଙ୍କ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିଲା। ଖୁଲ୍ଲମ ଖୁଲା 2 ମାସ ଧରି ଖୋଲା ଆକାଶ ତଳେ ଘୁରି ବୁଲୁଥିଲେ ଅଭିଯୁକ୍ତ। ଭିଡିଓ ଭାଇରାଲ ହୋଇନଥିଲେ ଘଟଣାକୁ ଚାପି ଦେବାକୁ ସକ୍ଷମ ହୋଇଥିଲେ ରାଜ୍ୟ ସରକାର, ଯାହାକୁ ଚାରିଆଡ଼ୁ ନିନ୍ଦା କରାଯାଉଛି। ଜାତୀୟ ମହିଳା ଆୟୋଗ ଅଧ୍ୟକ୍ଷା ରେଖା ଶର୍ମା ଘଟଣାରେ ରାଜ୍ୟ ସରକାରଙ୍କୁ କାର୍ଯ୍ୟାନୁଷ୍ଠାନ ନେବାକୁ କହିଥିଲେ ବି କିଛି କାର୍ଯ୍ୟାନୁଷ୍ଠାନ ନେଇନଥିବା କହିଛନ୍ତି।
ये बहुत अनफॉर्चुनेट है उन महिलाओं के साथ हुआ और भी ज़्यादा चीज़ें, ऐसा वातावरण था कि वहाँ हुई और ये चीज़ें सामने आई और हमने उस पर कॉग्निजेंस भी लिया। मई में भी उस पर चिट्ठी लिखी, जून में भी एक चिट्ठी लिखी, कभी इग्नोर नहीं किया गया। एक बार वहाँ सिचुएशन ठीक होती है तो मैं आना चाहूँगी।
ଦ୍ୱିତୀୟ ଦିନରେ ବି ସଂସଦ ଅଚଳ, ଚାଲିପାରିଲାନି ଗୃହ କାର୍ଯ୍ୟ। ଆଜି ବି ମଣିପୁର ପ୍ରସଙ୍ଗରେ ବିରୋଧୀଙ୍କ ହଙ୍ଗାମା, ସରକାର ବିରୋଧରେ ନାରାବାଜି। ଗୃହ ଆରମ୍ଭରୁ ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଗୋଟିଏ ମିନିଟ୍ ବି ଚାଲିପାରିଲା ନାହିଁ ଲୋକସଭା ଗୃହ କାର୍ଯ୍ୟ। ସରକାରଙ୍କଠାରୁ ଉତ୍ତର ମାଗି ବିରୋଧୀ ସାଂସଦ ମାସେ ସରକାର ବିରୋଧରେ ନାରାବାଜି କରିଥିଲେ। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ଉଭୟ ଗୃହକୁ ସୋମବାର ଯାଏଁ ସ୍ଥଗିତ ରଖାଯାଇଛି।
अब तक उन्होंने 80 दिन में इसके बारे में कहीं जिक्र नहीं किया। अब वो करना चाहिए था, लेकिन इसमें भी उन्होंने अपना विफलता दिखा दी।
मणिपुर जो है एक भारत देश का अभिन्न अंग है। डबल इंजन की सरकारें चल रही हैं, लेकिन नजर सिर्फ डबल हैवानियत ही आ रही है, डबल दरिंदगी आ रही है। सरकार क्यों नहीं बहस कराना चाहती, मुझे तो समझ में नहीं आता।
ମଣିପୁରରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ତାମିଲନାଡୁରେ ଜୋରଦାର ବିକ୍ଷୋଭ ହୋଇଛି। ସରକାରଙ୍କ ବିଫଳତାକୁ ନେଇ ନାରାବାଜି କରିଛନ୍ତି କଂଗ୍ରେସ ନେତା। ଚେନ୍ନାଇରେ ବି ସିପିଆଇଏମ୍ ପକ୍ଷରୁ ଜୋରଦାର ବିରୋଧ କରାଯାଇଛି। ଗୁଆହାଟୀରେ ବି ଯୁବ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯିବା ସହ ସରକାର ବିରୋଧରେ ନାରାବାଜି ହୋଇଛି। Bureau report, Nandighosh TV.